ସୁନନ୍ଦନ, ମୁଁ ମଧ୍ୟ ସିଧାସଳଖ ଭାବରେ ଯେଉଁମାନେ କ୍ରିକେଟ ପ୍ରେମୀ ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବା, ପଚାରିବା। ଆପଣ ଲାଗୁଛି ଆଜି ବିରାଟ କୋହଲି ଯେଉଁ ପୁରା ସାରା ଦେଶ ଅପେକ୍ଷା କରି ରହିଛି ଯେ ତାଙ୍କର 100କୁ?
ହଁ, ବିରାଟ କୋହଲି 2ଟା ମ୍ୟାଚ୍ରେ ପରଫର୍ମାନ୍ସ କରିଛି ବହୁତ ଭଲ। ଇଏ ମ୍ୟାଚ୍ ବି କରିବେ ଇଣ୍ଡିଆ ତ ଇଂଲଣ୍ଡ ବିପକ୍ଷରେ ଭଲ ମ୍ୟାଚ୍ ହବ ଆଜି। 5ଟା ଅଲରାଉଣ୍ଡର ନେଇ ସେମାନେ ଖେଳୁଛନ୍ତି, ବହୁତ ହି ଭଲ ଲାଗିବ ମ୍ୟାଚ୍ଟା ଆଜିର।
ଦେଖିବେ, ଇଣ୍ଡିଆ ଯେହେତୁ ପ୍ରଥମେ ବ୍ୟାଟିଂ କରୁଛି, ଡ୍ୟୁ ଫ୍ୟାକ୍ଟର କିଛି ରହିବ ସେକେଣ୍ଡ ହାଫ୍ରେ ଯେହେତୁ ସେମାନେ ବ୍ୟାଟିଂ କରିବେ?
ଦେଖନ୍ତୁ, ଡ୍ୟୁ ଫ୍ୟାକ୍ଟର ତ ଡେଫିନେଟଲି ରହିବ, କିନ୍ତୁ ଆଗରୁ ବି ବହୁତ ମ୍ୟାଚ୍ ଡ୍ୟୁ ଫ୍ୟାକ୍ଟର ବି ଇଣ୍ଡିଆ ମ୍ୟାଚ୍ ବାହାର କରିଛି, ବହୁତ ମ୍ୟାକ୍ସିମମ୍ ପରସେଣ୍ଟେଜ ମ୍ୟାଚ୍ ଜିତିଛି। ଆଉ ଡେଫିନେଟଲି ମ୍ୟାଚ୍ ବାହାରିବ, ଜିତିବ। ଆଉ ମ୍ୟାଚ୍ ବାଇ ମ୍ୟାଚ୍ ହିଁ ଆମେ ଯାଉଛୁ। ଆଉ ଇଣ୍ଡିଆର ଏଇଟା ଷଷ୍ଠ ମ୍ୟାଚ୍, ସିକ୍ସ ମ୍ୟାଚ୍। ଆଉ ଯେ ସେ ବିଜୟ ତାର ମାନେ ବିଜୟ ଲକ୍ଷ୍ୟଟା ସେ ହାସଲ କରିକି ରହିବ। ସେ ବିଜୟ ମାନେ ସେ ଯେଉଁ ଇଏଟା ପାହାଚ ଚଢ଼ିବ, ମ୍ୟାଚ୍ ବାଇ ମ୍ୟାଚ୍ ଯିବା ଆମେ, ମ୍ୟାଚ୍ ଡେଫିନେଟଲି ଜିତିବ ଆଉ ଚେଷ୍ଟା କରିବ 260-70 ଭିତରେ ଅଟକେଇବା ପାଇଁ।
ଯଦି ଆପଣ ଦେଖିବେ ବିରାଟ କୋହଲିଠୁ ଆପଣ ସମସ୍ତେ, କେବଳ ଆପଣ କି ମୁଁ ନୁହେଁ, ପୁରା ସାରା ଦେଶ ଅପେକ୍ଷା କରିଛି 49ତମ 100 ଯେମିତି ଆଜି ହଉ ସେଞ୍ଚୁରୀ।
इस बार तो लग रहा है इस बार होगा, क्योंकि फॉर्म में भी है वो और रोहित शर्मा भी इन बार सोच रहे हैं ये 100 होने का बहुत चांस है उनका और अच्छा टोटल भी खड़ा कर सकते हैं दोनों और उनका बैटिंग लाइन बहुत अच्छा है, डेफिनेटली जीतेगा।
ଯଦି ଆପଣ ଦେଖିବେ ଯେ ଡ୍ୟୁ ଫ୍ୟାକ୍ଟର ବଲ୍ଟା ପାଇଁ, ବୋଲର ପାଇଁ ସେକେଣ୍ଡ ହାଫ୍ରେ ଇଣ୍ଡିଆ ଯେତେବେଳେ ବୋଲିଂ କରିବ କ'ଣ ସବୁ ପ୍ରୋବ୍ଲେମ୍ ହେବ ବୋଲି ଆପଣ ଭାବୁଛନ୍ତି?
ମତେ ଲାଗୁନି ଏତେ କିଛି ଏଫେକ୍ଟ କରିବ, ଯେହେତୁ ସେମାନେ ଲୋକାଲ ପ୍ଲେୟର ଅଛନ୍ତି, ନିଜ ଗ୍ରାଉଣ୍ଡରେ ଖେଳୁଛନ୍ତି, ତ ତାଙ୍କୁ ସେ ପ୍ରାକ୍ଟିସ କରିଛନ୍ତି, ଅଭ୍ୟାସ କରିଛନ୍ତି କି ସେ ଯାହା ବି ତାଙ୍କୁ ଡ୍ୟୁ ଫ୍ୟାକ୍ଟର ରହିବ, ଓଦା ହବ ବଲ୍, ତ ସେମାନେ ବଲ୍ ପକେଇ ପାରିବେ। ଆଉ ଇଭେନ୍ if finger spinners ପାଇଁ ଟିକେ ଅସୁବିଧା ହେଇପାରେ, କିନ୍ତୁ କୁଲଦୀପ ଯାଦବ ଯଦି ରହିବ ତ ସେ ଗେମ୍ ଚେଞ୍ଜର ହେଇପାରିବ ଆଜିକାର ମ୍ୟାଚ୍ରେ।
ଆପଣ ଯୋଉ ବଲ୍ଟେ ଧରିଛନ୍ତି, ବଲ୍ରେ ମାନେ ଯେତେବେଳେ ଗ୍ରିପ୍ ଥାଏ, ଯୋଉ କିଛି ଅସୁବିଧା ହେବ କି, ଯେହେତୁ ଫିଲ୍ଡିଂରେ ଡ୍ୟୁ ପଡୁଥିବ, ଫିଲ୍ଡିଂ ମିସ୍ ହେବାର ମଧ୍ୟ ସମ୍ଭାବନା ଥିବ?
ମିସ୍ ହବାର ତ ଚାନ୍ସ ନାହିଁ, କାହିଁକି ସେମାନେ ନାଇଟ୍ରେ ପ୍ରାକ୍ଟିସ କରୁଛନ୍ତି ପ୍ଲେୟର୍ସ ମାନେ, ତ ମିସ୍ ହବାର ତ ସେମିତି ଚାନ୍ସ ନାହିଁ କି ଡ୍ୟୁ ଫ୍ୟାକ୍ଟର ପାଇଁ। ହଁ, ଟିକେ ଜୋର ଆସିବ ବଲ୍, ଯେହେତୁ ପାଣି ଥିବ ତ ସ୍କିଟ୍ କରିବ, ତ ସେଇଟା ହେଇପାରେ, କିନ୍ତୁ ଆଜ୍ ପାର୍ ଲୋକାଲ ନିଜର ଇଣ୍ଡିଆରେ ହେଉଛି ୱାର୍ଲଡ କପ୍, ତ ସେଇ ବେନିଫିଟଟା ରହିବ ପ୍ଲେୟର୍ସକୁ।
ଯଦି ଦେଖିବେ, ଯଦି ଆପଣ କାହାଠୁ ଆଜି ଭାବୁଛନ୍ତି କିଏ ଆଜି ବହୁତ ଭଲ ମାନେ ବୋଲିଂ କରିବ ଆଜି ଇଣ୍ଡିଆ ଟିମ୍ରୁ?
ଆମ ବୋଲିଂ ତ କରିବ ସିରାଜ, ମୋହମ୍ମଦ ସାହେବ, ବୁମରା ଭଲ। ଓକେ, ଆଶା ଅଛି।
କିଏ କିଏ ଭଲ, कौन कौन अच्छे बैटिंग करेंगे आज इंडिया टीम से तरफ से?
आज ओपनिंग में तो रोहित शर्मा और आपका विराट कोहली तो वैसे भी फॉर्म में है, तो वो उनका इस बार सेंचुरी हो सकता है वैसे।
आज जैसे कि 100th match है रोहित शर्मा का, 100th match है उसका as a captain Indian team में, तो उसका अगर आज सेंचुरी आता है तो उसके लिए हमेशा यादगार रहेगा वो।
ନିଶ୍ଚୟ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମେ ମଧ୍ୟ ଆଶା କରିବା ଯେ ଆଜି ଇଣ୍ଡିଆ ଗୋଟେ ବହୁତ ଭଲ ଖେଳ ପ୍ରଦର୍ଶନ କରିବ, ଗୋଟେ ଭଲ ରନ୍ ସ୍କୋର ଦେବ ଇଂଲଣ୍ଡ ଟିମ୍କୁ।